अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି କେହି ବି ମଧୁଙ୍କୁ ବାହା ହେବା କଥା କୁହ ନା, ତାହେଲେ ହାତ ଗୋଡ଼ ଭାଙ୍ଗି ହସ୍ପିଟାଲରେ ପକେଇଦେବି। କହିଲି ନା, ବାହାରି ଯାଅ ଏଠୁ, ବାହାରି ଯାଅ ନହେଲେ।
ଆରେ ମାନସ, ମାନସ, ରହ।
ଆରେ ଆରେ ଭାଇ, ରୁହ ରୁହ, ବାଜିଯିବ। ଏସବୁ କ'ଣ ହଉଛି ଜାଣିପାରୁନି।
ମାନସ, ତ ମୁଣ୍ଡ କାମ କରୁନି ନା କଣ? ନାଇଁ ଭାଇ, ମୋ ମୁଣ୍ଡ କାମ କରୁନି। ପ୍ଲିଜ ଭାଇ, ତମେ ମୋ ସାମ୍ନାରୁ ଉଠି ଯାଅ। ମୁଁ ଆଜି ଆଙ୍କୁ ଛାଡ଼ିବିନି।
ମାନସ, ରିଲାକ୍ସ ମାନସ।
ମନୁ, ଏ କଣ ହଉଛି? ଛାଡ ମନୁ।
ଆଖି ସାମ୍ନାରେ ଉଠି ଯାଅ ଭାଇ।
ଆରେ ରହ ମାନସ।
ବାହାରି ଯାଅ, ବାହାରି ଯାଅ।
ଟିକେ ରହ। ରହ ଟିକେ।
ବାବା।
କାହା କଥା ଶୁଣିବିନି ମୁଁ ଆଜି, କାହା କଥା ଶୁଣିବିନି। ଏମାନଙ୍କୁ ଏଠୁ ଚାଲିଯିବାକୁ କୁହ, ନହେଲେ ମୁଁ ଏମାନଙ୍କୁ ଛାଡ଼ିବିନି।
ମନୁ ବାବା, ତମେ ଚୁପଚାପ ଛିଡା ହେଇଛ କଣ? ମନୁକୁ ଅଟକାଉନ କାହିଁକି?
ଆରେ, ମୁଁ ତାକୁ ଅଟକେଇଲେ କ'ଣ ସେ ଅଟକିବ? ତମେ ତା ବାହାଘର ଅଟକେଇ ଦିଅ, ସବୁ ଅଟକିଯିବ।
ଆପଣ ପେପରରେ ଆଡଭର୍ଟାଇଜ ଦେଇଥିଲେ ବୋଲି ଆମେ ଆସିଥିଲୁ। ଆପଣ ମାରିବାକୁ ଗୋଡ଼ଉଛନ୍ତି, ଏସବୁ ଠିକ ନୁହଁ। ଆପଣ ଆମକୁ ଅପମାନ କରୁଛନ୍ତି।
ଏ ପର୍ଯ୍ୟନ୍ତ ମୁଁ କିଛି ବି ଅପମାନ କରିନି। ଆଉ ତମେମାନେ ଯଦି ଏଠୁ ନ ଯିବ ନା, ତାହେଲେ ମୁଁ ଏମିତି ଅପମାନ କରିବି, ତମେମାନେ କାହାକୁ ମୁହଁ ବି ଦେଖେଇ ପାରିବନି। ଯାଅ ଏଠୁ।
ଆମେ ମୋଟେ ଯିବୁନି। ଆମେ ଆସିଛୁ ମାନେ ମଧୁ ସାଙ୍ଗରେ କଥା ହେଇକି ଯିବୁ।
ମୁଁ ବି ଦେଖିବି ତମେମାନେ କେମିତି ମଧୁଙ୍କ ସହିତ କଥା ହବ। ମଧୁଙ୍କ ସହିତ କଥା ହବ ତ ଦୂରର କଥା, ତାଙ୍କୁ ଯଦି ଦେଖିବ ନା, ତାହେଲେ ମୁଁ ତମମାନଙ୍କୁ ଜମା ବି ଛାଡ଼ିବିନି।
ମନୁ, ଏ କଣ କରୁଛୁ ମନୁ?
ମାନସ।
ମନୁ।
ମାନସ, ରହ।
ଇଏ ତମେ କ'ଣ କରୁଛ? ଶାନ୍ତ ହୁଅ। ରାଗିକି ଏମିତି କୌଣସି ଷ୍ଟେପ୍ ନିଅନି ଯୋଉଥିପାଇଁ ଆମକୁ ପଛରେ ପସ୍ତେଇବାକୁ ପଡ଼େ। ତମେ ଚାଲ ମୋ ସାଙ୍ଗରେ।
ଆମ ବାହାଘର ତାରିଖ ତ ମୁଁ ଫିକ୍ସ କରିସାରିଛି, କିନ୍ତୁ ମାନସଙ୍କ ମୁଣ୍ଡରୁ ଏ ମଧୁର ଭୂତକୁ ବାହାର କରିବାକୁ ହବ।
ଏଠି ସମସ୍ତେ ଶୁଣି ରଖ, ମୋର ଝିଅ ପସନ୍ଦ ଅଛି। ମୁଁ ଡରିଯିବା ପିଲା ନୁହଁ। ଏବେ କିନ୍ତୁ ମୁଁ ଯାଉଛି, ହେଲେ ପୁଣି ଥରେ ଆସିବି ଆଉ ମଧୁକୁ ବାହା ହେଇକି ଯିବି। ଏଇଟା ମୋର ଚ୍ୟାଲେଞ୍ଜ ହେଲା।
ଏସବୁ କ'ଣ ହଉଛି?
ଆଗ ତୁ କହ, ତୁ ସେମାନଙ୍କୁ ଏମିତି ବ୍ୟବହାର କ'ଣ ପାଇଁ କଲୁ? ସେମାନେ ମଧୁକୁ ଦେଖିବାକୁ ଆସିଥିଲେ, ମଧୁ ବାହାଘରର କ୍ୟାଣ୍ଡିଡେଟ୍ ସେମାନେ। ତୁ ସେମାନଙ୍କୁ ଏମିତି ଇନସଲ୍ଟ କରି ଜମା ଠିକ କଲୁନି। ତୁ ଯାହା କରିଛୁ ପୁରା ଭୁଲ କରିଛୁ।
ମୁଁ ଯାହା କରିଛି ଏକଦମ ଠିକ କରିଛି। ତମେମାନେ ଯଦି ଏ ଘରେ ସର୍କସ ଆରମ୍ଭ କରିଦେବ ନା, ତାହେଲେ ତ ତାର ରିଙ୍ଗ ମାଷ୍ଟର ମୁଁ ହିଁ ହେବି। ବାହାଘର କ'ଣ ଏମିତି ହୁଏ? ବାବା, ତମେ ପେପରରେ ଆଡ୍ ଦେଇ କେବଳ ମଧୁଙ୍କର ସମ୍ମାନ ନଷ୍ଟ କରୁନ, ଆମ ଭରଦ୍ୱାଜ ପରିବାର ବି ସମ୍ମାନ ନଷ୍ଟ କରିଦେଇଛ।
ମୁଁ ଆଉ କ'ଣ କରିଥାନ୍ତି? ଯୋଉ ପୁଅକୁ ମୁଁ ସମ୍ମାନର ସହିତ ଏ ଘରକୁ ଆଣିଥିଲି, ମଧୁ ପାଇଁ ସେ ପୁରା ପରଫେକ୍ଟ ହେଇଥାନ୍ତା। ହେଲେ ତୁ ତାକୁ ଡରେଇକି ବାହାଘରଟା ଭାଙ୍ଗିଦେଲୁ। ସେଇଥିପାଇଁ ମୁଁ ଏସବୁ କରିବାକୁ ବାଧ୍ୟ ହେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।